ଶୁକ୍ରବାର ଅପରାହ୍ନରେ ଷ୍ଟେସନ ଛକ ନିକଟରେ ପ୍ୟାରିସ ବେକରୀର ଆଉଟଲେଟ୍ ସଦର ବିଧାୟକ ସ୍ୱରୂପ ଦାସଙ୍କ କର କମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବେକରି ଚେନ୍ରେ ପ୍ୟାରିସ ବେକରୀ ପ୍ରଥମ ସ୍ଥାନରେ ରହିଥିବା ବେଳେ ବାଲେଶ୍ୱର ସହରରେ 31ତମ ଆଉଟଲେଟ୍ ଖୋଲିଛି। ସମ୍ପୂର୍ଣ୍ଣ ନିରାମିଷ ପ୍ରଡକ୍ଟ ବିକ୍ରି କରୁଥିବା ଏହି ବେକରୀ ଗ୍ରାହକମାନଙ୍କ ଚାହିଦା ମୁତାବକ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ିବା ପୂର୍ବରୁ ସେଗୁଡ଼ିକର ମାନ ଯାଞ୍ଚ କରିଥାଏ ବୋଲି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ବିତିହୋତ୍ର ଭାରଦ୍ୱାଜ କହିଛନ୍ତି। ଜଙ୍କ ଫୁଡକୁ ଲୋକେ ନାପସନ୍ଦ କରୁଥିବାରୁ ଏହି ସଂସ୍ଥା ଓଭନରେ ସମସ୍ତ ପ୍ରଡକ୍ଟ ପ୍ରସ୍ତୁତ କରିଥାଏ। ବିଧାୟକ ସ୍ୱରୂପ ଦାସ କହିଥିଲେ କି ସାରା ଓଡ଼ିଶାରେ ପ୍ୟାରିସ ବେକରୀର ସୁନାମ ରହିଛି ଓ ସମସ୍ତ ପ୍ରଡକ୍ଟ ଅତ୍ୟନ୍ତ ଉଚ୍ଚ ମାନର ଅଟେ। ତେଣୁ ଗ୍ରାହକ ଏହି ଆଉଟଲେଟ୍ରୁ ନିଜ ପସନ୍ଦ ମୁତାବକ ପ୍ରଡକ୍ଟ କ୍ରୟ କରିପାରିବେ।
ଦେଖନ୍ତୁ, ପ୍ୟାରିସ ବେକରୀ ଗୋଟେ ଜଣାଶୁଣା ନାମ ବେକରୀ ଇଣ୍ଡଷ୍ଟ୍ରିରେ ଏବଂ ଯେଉଁ BHS private limited company, ତାର ଯେଉଁ ପ୍ରମୋଟର ଅଛନ୍ତି ଭରଦ୍ୱାଜ ବାବୁ, ସେ ଆଜି ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପ୍ୟାରିସ ବେକରୀ ଯେଉଁ ପ୍ରକାର ଭେରାଇଟିର ବେକରୀ ପ୍ରଡ଼କ୍ଟ ବାଲେଶ୍ୱରବାସୀଙ୍କୁ ଯୋଗାଇବ, ନିଶ୍ଚିତ ଭାବେ ବାଲେଶ୍ୱରବାସୀ ଏହାକୁ ସ୍ୱାଦ ପାଇବେ। ଏବଂ ବିଗତ ଦିନ ମଧ୍ୟ ପ୍ୟାରିସ ବେକରୀ କାଉଣ୍ଟର ଥିଲା ଏବଂ ଆଜି ପୁଣି ତାକୁ ଆଉ ଗୋଟେ କାଉଣ୍ଟର ଆରମ୍ଭ ହେଇଛି। ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟସ୍ ଅଛି, ଆମେ ବିଗତ ଦିନ ଆଗକୁ ଖାଇଛୁ ମଧ୍ୟ। ଏବଂ ବିଶେଷ କରି ମୁଁ ଆଜି ଭରଦ୍ୱାଜଙ୍କ ସହିତ କଥା ହେଉଥିଲି, ଯେଉଁ ଜୁମ୍ବୋ ବ୍ରେଡ଼୍, ସାଧାରଣତଃ ଯେଉଁମାନେ ସ୍ୟାଣ୍ଡୱିଚ୍ ଭଲ ପାଆନ୍ତି, ସେ ଜୁମ୍ବୋ ବ୍ରେଡ଼୍ ୟୁଜ୍ କରନ୍ତି। ଆଜି ମୁଁ ଦେଖୁଥିଲି ସେଲ୍ଫରେ ଜୁମ୍ବୋ ବ୍ରେଡ଼୍ ଅଛି, ବିଭିନ୍ନ ପ୍ରକାର କନଫେକ୍ସନାରୀ ଆଇଟମ୍ସ ଅଛି, କେକ୍, ପେଷ୍ଟ୍ରି ସବୁ ଅଛି। ଆଗାମୀ ଦିନରେ ଯେଉଁ ପ୍ରକାରର ପ୍ରଡ଼କ୍ଟ ରେଞ୍ଜ ଆଣିଛନ୍ତି ପ୍ୟାରିସ ବେକରୀ, ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଭଲ ସୁଯୋଗ ହେଇଛି। ଏବଂ ଯାହା ମୁଁ କଥା ହେଉଥିଲି, ପାଖାପାଖି ଆହୁରି 120ଟି ୟୁନିଟ୍ ସେମାନେ ସାରା ଓଡ଼ିଶାରେ ସ୍ଥାପନ କରିବେ। ତ ମୋର ସମସ୍ତ ପ୍ରକାର ଶୁଭେଚ୍ଛା ଏ କମ୍ପାନୀ ପ୍ରତି, ଏ କମ୍ପାନୀ ଉନ୍ନତି ହେଉ। ଏ କମ୍ପାନୀ ଚାଲିବା ଦ୍ୱାରା ଆମର ଆର୍ଥିକ ଉନ୍ନତି ମଧ୍ୟ ଅଞ୍ଚଳ ହେବ, ଆମ ପିଲାମାନେ ଏଠି ଚାକିରି ମଧ୍ୟ ପାଇବେ। ତ ମୁଁ ଆଶା କରୁଛି ଏଭଳି ନୂଆ ନୂଆ ଏଣ୍ଟରପ୍ରିନର୍ସ ଆଉ ଏଭଳି ନୂଆ ନୂଆ ୟୁନିଟ୍ ବାଲେଶ୍ୱରରେ ଖୋଲିବ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ଶୋଭା ମହାପାତ୍ର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ମ୍ୟାନେଜର ମନୋଜ ସାହାଣୀ, ବାଲେଶ୍ୱର ସହରରେ ଆଉଟଲେଟ୍ ବା ଫ୍ରାଞ୍ଚାଇଜ୍ ନେଇଥିବା ରଞ୍ଜନ ସାହୁ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, କାଉନସିଲର ଶେଖ ଆୟୁବ ଶିବୁ, ଯୁବ ବିଜେଡ଼ିର ସଦର ନିର୍ବାଚନ ମଣ୍ଡଳୀ ସଭାପତି ଶେଖ ଆନସାର, ବିଜୁ ଯୁବ ଜନତା ଦଳର ଟାଉନ ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ପ୍ୟାରିସ ବେକରୀର କ୍ୱାଲିଟି, ପ୍ୟାରିସ ବେକରୀର ଭେରାଇଟି, ଏଇଟା ପୁରା ଅନ୍ୟ ବେକରୀମାନଙ୍କ ତୁଳନାରେ ବହୁତ ଆଗରେ। ଆମେ ଅନ୍ୟ ବେକରୀ ମାନେ ଯଦି ବା ସେମାନେ ବେକରୀ ପ୍ରଡ଼କ୍ଟ ରଖନ୍ତି, କିନ୍ତୁ କଷ୍ଟମର ଚାହିଦା ହିସାବରେ ଯାହା ଦରକାର, ସେଇଟା ଆମେ ପ୍ୟାରିସ ବେକରୀରେ ରଖୁ। ଆଉ ଏଇଟା ଆମର 31 ନମ୍ବର କାଉଣ୍ଟର। ଆଜି ଗୋଟେ ବଢ଼ିଆ ଖୁସି ଦିନ ଯେ ଆମେ ବାଲେଶ୍ୱର ଭଳିଆ ସହରରେ ଆମେ ତାର 31 ନମ୍ବର କାଉଣ୍ଟରଟି ଖୋଲିଲୁ। ପ୍ୟାରିସ ବେକରୀଟାକୁ କେମିତି ପାନ୍ ଇଣ୍ଡିଆ କରାଯିବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ଆଗାମୀ ଦିନରେ ଆମେ ନେକ୍ସଟ 3-4 ବର୍ଷ ଭିତରେ 100ଟା କାଉଣ୍ଟର ପାଇଁ ପ୍ଲାନ୍ କରୁଛୁ and eventually the plan is to make it a global company. ଯେମିତି ପ୍ୟାରିସ ବେକରୀ ପ୍ରଡ଼କ୍ଟ ୱାର୍ଲଡରେ ଲୋକ ପାଇବେ, ସେଇଟା ହେଉଛି ଆମର ଭିଜନ। ଜଙ୍କ ଫୁଡ଼୍ କହିଲେ ଆପଣଙ୍କର ସେଇ ଫୁଡ଼୍ ଗୁଡ଼ାକ ଯେଉଁଟା ଗୁଡ଼ାକ ଛଣା ହୁଏ, କିନ୍ତୁ ଆମର କୌଣସି ଆଇଟମ୍, ପ୍ୟାରିସ ବେକରୀର ସବୁ ଆଇଟମ୍ ହେଉଛି ଗ୍ରିଲ୍ଡ ଆଇଟମ୍। ଆମେ ସବୁ ଓଭନ୍ ଭିତରେ ଗ୍ରିଲ୍ ହୁଏ ଆଇଟମ୍। ଆଉ ଆମେ ଯେଉଁ ଭଳିଆ ର ମେଟେରିଆଲ୍ ଆମେ ୟୁଜ୍ କରୁଛୁ, ସେଇଟା ହାଇ କ୍ୱାଲିଟି ର ମେଟେରିଆଲ୍। ଆଉ ଆମେ କୌଣସି ପ୍ରକାର ଜଙ୍କ ଫୁଡ଼୍ ରିଲେଟେଡ଼୍ ଇନଗ୍ରେଡ଼ିଏଣ୍ଟସକୁ ପ୍ରୋତ୍ସାହ ଦେଉନାହୁଁ।
ମୁଁ ଆଜି ସ୍ୱାଗତ କରୁଛି ପ୍ୟାରିସ ବେକରୀକୁ, ଯେହେତୁ ଏ ଭାରି ନାମକରା ଏବଂ କ୍ୱାଲିଟି ମେଣ୍ଟେନ୍ କରିବା କମ୍ପାନୀ ପ୍ୟାରିସ ବେକରୀ। ତେଣୁକରି ମୋ ଅଞ୍ଚଳରେ ଏ ପ୍ୟାରିସ ବେକରୀ ହେଇଥିବାରୁ ମୁଁ ସେ ପ୍ୟାରିସ କମ୍ପାନୀ ଇଏକୁ, ତାଙ୍କର ମାଲିକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ପରି ମୋରି ୱାର୍ଡ଼ରେ, ବାଲେଶ୍ୱର ଜିଲ୍ଲାରେ ମୋରି ୱାର୍ଡ଼ରେ ଆପଣମାନେ ପ୍ୟାରିସ ବେକରୀ ଖୋଲିକି ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ଏବଂ ମୁଁ ଆଶା କରେ ନିଶ୍ଚିତ ଭଲ କ୍ୱାଲିଟି ମେଣ୍ଟେନ୍ କରିବେ ଏବଂ ଆଗାମୀ ଦିନରେ ଆପଣଙ୍କର ନିଶ୍ଚିତ ଉନ୍ନତି ହେଉ, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ବି ଓହ୍ଲାଇ ପଡ଼ନ୍ତୁ। ସେଥିପାଇଁ ଆମେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣ ନିଶ୍ଚିତ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ଆଗକୁ ଚାଲନ୍ତୁ, ବାଲେଶ୍ୱରବାସୀଙ୍କୁ ଭଲ ସେବା ଦେବେ ବୋଲି ମୋ ଆଶା ତଥା ଭରସା।